ସାର ବିହାର ବିଚାର ବିତାର ବିମାର ବିସାର ବିତାରବତେ ଜଗଦାଧାର ତ ତାର ଜଜାର ଜଜାର ତ ତାର ଜଜାରବତେ ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ତ ସଂରକ୍ଷଣୀ ହାରି ମତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ ଦଣ୍ଡକ ଚଣ୍ଡକ ଦକ୍ଷିଣ ଚଣ୍ଡକ ଦକ୍ଷିଣ ଚଣ୍ଡକ ମୁଣ୍ଡ ମତେ ପଣ୍ଡିତ ମଣ୍ଡିତ ମଣ୍ଡିତ ପଣ୍ଡିତ ପଣ୍ଡିତ ମଣ୍ଡିତ ବାଦ ମତେ ତଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ ମାନିନୀ ପାଳିନୀ ଦାନିନୀ ହେ ମାନିନୀ ପାଳିନୀ ଦାନିନୀ ହେ। ମା ଭଗବତୀ କୃପାମୟୀ ଜଗତଜନନୀ ଗୁହ୍ୟକାଳୀ କଥା କହୁଥିଲେ। ଭଦ୍ରକାଳୀ ଇଏ ମା ଭଗବତୀ ଭଦ୍ରକାଳୀ ଗୁହ୍ୟକାଳୀ ବିରାଜମାନ କରିଅଛନ୍ତି। କାଳୀ କରାଳ ବଦନା, ଭାରି ସୁନ୍ଦର ଠାକୁରାଣୀ। ୟାଙ୍କୁ ଡାକିଲେ କ'ଣ ହେବ? ଏ ସମସ୍ତ କାଳ, କାଳୀ ହେଉଛି କାଳ, ମାନେ କଳା ବର୍ଣ୍ଣ ହେଉଛି, ସବୁଯାକ ଆବଜର୍ଭ କରିବ, ନେଇଯିବ। କଳା ରଙ୍ଗ କିଛି ଦିଏନି, ସବୁ ନେଇଯାଏ। ଆମ ଭିତର ସମସ୍ତ ଅବସାଦ ନେଇଯିବ, ଆମ ଭିତରେ ଥିବା ଦୁର୍ବାସନା ତକ ନେଇଯିବ, ଆମ ଭିତରେ କଳଙ୍କ ତକ ନେଇଯିବ, ଆମ ଭିତରେ ମଳିତକ ନେଇଯିବ, ଆମ ଭିତରେ ଥିବା ଅସନା ତକ ନେଇଯିବ, ଆମ ଭିତରେ ଥିବା ଅଳିଆ ତକ ନେଇଯିବ, ଆମକୁ ଶୁଦ୍ଧ ବୁଦ୍ଧ ବିଶୁଦ୍ଧ କରିଦେବ ମା କାଳୀ ଠାକୁରାଣୀ। ତେଣୁ କାଳିଆ ଠାକୁର ବୁଝି ବିଚାରିକିରି କଳିଯୁଗରେ କାଳିଆ ହେଇକିରି ଆଇଛନ୍ତି। ଭାରି ଘନ କଳା ବର୍ଣ୍ଣ, ଭାରି ଘନା କଳା ବର୍ଣ୍ଣ। କାଳିଆ କମଳ ଦେଖିଲେ କମଳ ନୟନ ରୋଏ ଜର ଜର, ଦେଖି ନବଘନ ତାର ପଘନ ଆ ଚମକି ଉଠଇ ଥର ଥର। ଆହା, କେଡ଼େ ସୁନ୍ଦର କବିତା। ପ୍ରସଙ୍ଗ କ୍ରମେ ଶୁଣିବେ ଆପଣମାନେ। ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ନିଜ ପତ୍ନୀର ବିୟୋଗରେ ବିରହରେ ଭଗବାନ ରାଧାକୃଷ୍ଣଙ୍କର କଥା ଆଉ ଗାଥା ଅମ୍ଳାନ ଅକ୍ଷରରେ ଦେଦୀପ୍ୟମାନ ଭାଷାରେ ଏବଂ ସମାଧି ସିଦ୍ଧ ଅବସ୍ଥାରେ ରଚନା କରିଅଛନ୍ତି, ଯାହା ଆମ ପାଇଁ ଏକ ମାନେ ସ୍ୱର୍ଗ ଶିଖା ପରି ଅଛନ୍ତି ଆଜ୍ଞା। ସ୍ୱର୍ଗୀୟ ଭାଷା ବୋଲି ବିଚାର କରିବେ ଆପଣମାନେ। ପ୍ରତି ମୁହୂର୍ତ୍ତରେ ଏ କଥା ଯିଏ ଗୀତ ଯିଏ ଗାଇବ ନା, ତା ହୃଦୟ ବିଦଗ୍ଧ ହେଇଯିବ, ତା ହୃଦୟର ତନ୍ତ୍ରୀ ଥରିଯିବ, ତା ଭିତରୁ ଦୁଇ ହେଇଯିବ, ପ୍ରେମ ଦୁଇ ହେଇଯିବ। ବିଦଗ୍ଧ ଚିନ୍ତାମଣି କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର। କାଳୀ ଠାକୁରାଣୀ ସେଇ ଟିକେ ଭିତରକୁ ଦେଖ। କାଳୀ କହୁଛି ମୋତେ ତୁ ଦେଖେ ନା ରେ, ମୋ ଗୁଣକୁ ଦେଖେ। Look at the ocean, not the wave. ଭିତରକୁ ଚାହାଁ ମୁଁ କ'ଣ ଅଛି। ତେଣୁ ମୋତେ ବାହାରକୁ ଚାହାଁନା। ବାସ୍ତବିକ କଳା ଆଉ ଧଳା ରୂପ ଭିତରେ କେଉଁ ରଙ୍ଗଟା ସୁନ୍ଦର? କେଉଁ ମୁଁ ଗୋଟେ ସଭାରେ ପଚାରିଲି, ମୁଁ କହିଲି କଳା ରଙ୍ଗ ସୁନ୍ଦର ନା ଧଳା ରଙ୍ଗ ସୁନ୍ଦର? ଦଳେ କହିଲେ କଳା ରଙ୍ଗ ସୁନ୍ଦର, ଆଉ ଦଳେ କହିଲେ ଧଳା ରଙ୍ଗ ସୁନ୍ଦର। ମୁଁ କହିଲି ପୁଅ କଳା ହେଇଥିଲେ ପୁଅ ଝିଅ ଭିତରେ କଳା ପୁଅ ଝିଅ ଭଲ ନା ଧଳା ପୁଅ ଝିଅ ଗୋରା ପୁଅ ଝିଅ ଭଲ? ଦଳେ କହିଲେ ଗୋରା, ଆଉ ଦଳେ କହିଲେ କଳା। ମୁଁ ଯେତେବେଳେ ସମାଧାନ ନ ହୋଇପାରିଲା, ସମସ୍ତେ ମୋ ଆଡ଼ିକି ଚାହିଁଲେ। ମୁଁ କହିଲି ମୋ ଆଡ଼ିକି କାହିଁ ଚାହିଁଛନ୍ତି? ନା ସମାଧାନ ଆପଣ କରନ୍ତୁ। ମୁଁ କହିଲି ଯିଏ କହିଲେ ଧଳା, ସେ ଚାରିଟା ବୈଶାଖୀ ଖରା ଖାଉ, ଜାଣିବ ସେ କେମିତି ଧଳା ଆଜ୍ଞା। କଳା ସୁନ୍ଦର, ଧଳା ଅଛି ସିନା ସେ ଆଜ୍ଞା କଳା ହେଇଯିବ। କାଲା ହୁଆ ତ କ୍ୟା ହୁଆ ଦିଲି ବାଲା ହେ। କଳା ହେଲେ ବି କଳା ଶ୍ରୀମୁଖ। ଦୁନିଆରେ ପ୍ରମୁଖ ତତ୍ତ୍ୱ କଳାରେ ପର୍ଯ୍ୟବେସିତ ଆଜ୍ଞା। ତେଣୁ ଯାହା ପାଖରେ ଯେତେ କଳା ଅଛି ସେ ଲୋକ ସେତେ ପୂଜା ପାଇବ। କଳାରୁ ଉତ୍କଳ, ଆମ ଉତ୍କଳବାସୀ ସାଧାରଣତଃ। ତେଣୁ କୁହାଗଲା ଶାସ୍ତ୍ରରେ ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ। ଯେଉଁଠି କଳାର ଉତ୍କର୍ଷତା ପ୍ରତିପାଦନ ହେଇଥାଏ ସେ ହେଉଛି ଉତ୍କଳ, କଳାର ଉତ୍କର୍ଷତା। ତେଣୁ କଳା ଯୋଗୁଁ କାଳିଆ, କଳା ଯୋଗୁଁ କାଳୀ, କଳା ଯୋଗୁଁ କଳଙ୍କ, କଳା ଯୋଗୁଁ ସବୁ ଆଜ୍ଞା। ତେଣୁ ଏ କଳା ଠାକୁର କଳଙ୍କ ନେଇଯିବା ଠାକୁର, କାଳୀ ଠାକୁରାଣୀ କଳଙ୍କ ନେଇଯିବା ଠାକୁରାଣୀ, ଆମର ସବୁଯାକ କଳଙ୍କ ନେଇଯିବା ଠାକୁରାଣୀ ଗୁହ୍ୟ କାଳୀ ଭଦ୍ରକାଳୀ ବିରାଜମାନ କରିଛନ୍ତି କେଉଁଠି ନା କୁର୍ମ ବେଢ଼ା ଭିତରେ, କଇଁଚ ଆକୃତିର ବେଢ଼ା ଭିତରେ ମା ଭଗବତୀ ବିରାଜମାନ କରୁଛି। ମୋ ପାଖକୁ ଦର୍ଶନ କରି ଆସ ବାପା, ତୋର ଯାବତୀୟ ଜ୍ଞାନକୃତ ଅଜ୍ଞାନକୃତ ପାପ ଯାହା ତୋ ଦେହରେ ବଦ ବସିଯାଇଛି, ଅର୍ଥ ବଦ୍ଧ ହେଇକି ରହିଯାଇଛି, ପୁରା ମୋଟା ହେଇଯାଇଛି ବାପା, ସବୁଯାକ ତରଳେଇକି ନେଇଯିବି, ତରଳେଇକି ନେଇଯିବି। ତେଣୁ କଳା ଆଉ ଧଳା ପଚାରିଲି, କହିଲି ପିଲାମାନେ କିଏ? ଦଳେ କହିଲେ କଳା ସୁନ୍ଦର, ଦଳେ କହିଲେ ଧଳା ସୁନ୍ଦର। ମୁଁ କହିଲି ହେଲା ଯେଉଁ ସମସ୍ତ। ଆଉ ତାପରେ ଲୋକ କହିଲେ ନାଇଁ କଳା ସୁନ୍ଦର। ମୁଁ କହିଲି ଯଦି କହୁଛ କଳା ସୁନ୍ଦର, ଯେଉଁ ଝିଅ ଗୁଡ଼ାକ କଳା ତାଙ୍କୁ କେହି ବାହା ହେଇ ପାରୁନାହାନ୍ତି, ତାହେଲେ ତାଙ୍କ ଦୁଃଖ ତ କାହିଁକି ବୁଝୁନ? ସମସ୍ତେ ହସିଲେ। ମୁଁ ସେଥିରୁ ସମାଧାନ କଲି, ଭାଇ କଳା ସୁନ୍ଦର, କଳା ନେଲାବାଲା, କଳା ରଙ୍ଗ କହୁଛି ନେଲାବାଲା, ମୁଁ ନେଇଯିବି। ଜଣେ କଳା ଡ୍ରେସ୍ ପିନ୍ଧିଥିବ, ଯେଉଁ ରଙ୍ଗ ଛାଟିବ ସେ ଆବଜର୍ଭ କରିବ, ଦେଖେଇଦେବନି, ସବୁ ନେଇଯିବାର ସାମର୍ଥ୍ୟ ତାର ଅଛି। ଏ ଦୁନିଆରେ ଯିଏ ନେଇ ଜାଣେ, ଯିଏ ନେଇ ଜାଣେ, ସବୁ ନେଇ ଜାଣେ ଏବଂ ନେଇଯିବା କଳଙ୍କ ଭଲ ଜିନିଷ ନୁହଁ। ଭଲ ଜିନିଷ ନିଏ ଲୁଟେରା, ଭଲ ଜିନିଷ ତ ରାବଣ ନେଇକିରି ଯାଏ। ତେଣୁ ଯିଏ ଭଲ କଳଙ୍କ ତକ ନେଇଯିବ, ଖରାପ ମାଇନସ୍ ଜିନିଷ ଗୁଡ଼ାକ ନେଇଯିବ, ସେ ଆଉ ଠାକୁର ନ ହେଇକିରି କିଏ ହେଇପାରିବ ଆଜ୍ଞା? ତେଣୁ କଳା ରଙ୍ଗ ଧଳା ରଙ୍ଗ ଫେରେଇ ଦେଉଛି। କହିଲା ନାଇଁ ନାଇଁ ନାଇଁ, ମୁଁ ରଖିବିନି, ମୁଁ ଫେରେଇ ଦେବି। ଏଇ ହେଉଛି ଆର ତତ୍ତ୍ୱ। ତେଣୁ କାଳୀ ଠାକୁରାଣୀ ମା ଭଗବତୀ କାଳୀ ଠାକୁରାଣୀ କହୁଥିଲେ ଆପଣଙ୍କୁ କବି ସୂର୍ଯ୍ୟ ବଳଦେବଙ୍କ କଥା, ପିଲାଦିନର କଥା। ତେଣୁ ବାପା ମା ଚାଲିଗଲା ପରେ ଜେଜେଙ୍କ ପାଖରେ ଆସି ରହିଲେ। ବୁଢ଼ା ବୟସ, ପରିପକ୍ୱ ବୟସ, ଗଳିତ ଦନ୍ତପନ୍ତି, କୋଟରଗତ ଚକ୍ଷୁ, ଅଣ୍ଟା ନଇଁ ପଡ଼ିଛି ବୁଢ଼ାଙ୍କର, ଆମ୍ବ ଠାକୁଆ ଭଳିଆ ଗାଲ, ବଗ ଭଳିଆ ବେକଟା, 100 ବର୍ଷ ବାଜିର ବୟସ ବା ବୁଢ଼ା ବ୍ରାହ୍ମଣର ବୟସ। କାଳୀ ଠାକୁରାଣୀ ପୂଜା କରୁଥିଲେ, ଜ୍ୱରରେ ପଡ଼ିଲେ। ନାତି ତ ଘରେ, ସଦସ୍ୟ କହିଲେ 2 ଜଣ, ଅଜା ଆଉ ଜେଜେ ଆଉ ନାତି। କ'ଣ ଯେତେବେଳେ ଠାକୁରାଣୀ ଖାଇବ କ'ଣ ବେଳ ପଡ଼ିଲା, ପିଲା ଦାଣ୍ଡରେ ବୁଲୁଥିଲା ବୁଲୁଥିଲା, ଜେଜେକୁ ଜ୍ୱର ହେଲା କି କ'ଣ ହେଲା କିଏ କାହିଁ ଜାଣିବ। ବୁଲି ବୁଲି ଆସି କହିଲା, ଜେଜେ ଲୋ। ନା ଆଜ୍ଞା। ନା ମୋତେ ଗଣ୍ଡେ ଖାଇବାକୁ ଦିଅନ୍ତୁନି ଜେଜେ, ମୋତେ ଗଣ୍ଡେ ଖାଇବାକୁ ଦେ ଜେଜେ, ମୋତେ ଗଣ୍ଡେ ଖାଇବାକୁ ଦେ। ଜେଜେ କହିଲେ, ବାବୁରେ ଆଜି ତ କିଛି ହେଇନି, ମୋତେ ତ ବାତ ଜ୍ୱର, ବାତ ଜ୍ୱର ବାଟରେ ଘର। ଆଜିକାଲି ସେ ରୋଗଟା ପଳେଇଗଲେଣି। ସାଧାରଣତଃ ସମୁଦ୍ର କୂଳିଆ କୋଷ୍ଟାଲ ବେଲ୍ଟ ଲୋକ ଗୁଡ଼ାକ ଏ ବାତ ଜ୍ୱରରେ ପଡ଼ନ୍ତି। ବାତ ଅର୍ଥ ପବନ, ଏ ପବନ ଜ୍ୱର 2.5 ଦିନ ପର୍ଯ୍ୟନ୍ତ ଏ ଘାଣ୍ଟି ପକାଇବ ଆଜ୍ଞା। ଯେଉଁ ଜାଗାରେ ପଡ଼ିଥିବୁ ସେଇ ଜାଗାରେ ପଡ଼ିଥିବ ଆଜ୍ଞା, ଦୁର୍ବଳ କରିଦେବ ଅଙ୍ଗକୁ, ଗୋଡ଼ ଗୁଡ଼ାକ ଗୋଦର ହେଇଯିବ ଆଜ୍ଞା, ଗୋଡ଼ ହାତ ଗୋଦର ହେଇଯାଏ। ଏ ବାତ ଜ୍ୱର କ୍ରମିଗଲେଣି। ସରକାରଙ୍କର ଯତ୍ପରନାସ୍ତି ଉଦ୍ୟମ ଫଳରେ, ମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଫଳରେ ଏ ରୋଗଟାକୁ ଓଡ଼ିଶାରୁ ଡେଇକିରି ଆଉ କୁଆଡ଼େ ଛାଡ଼ି ସାରିଲେଣି ଆଜ୍ଞା। ଆଉ ନାହିଁ ଏ ରୋଗ ଆଜ୍ଞା। ବାତ ଜ୍ୱର ପଡ଼ିଛନ୍ତି ଘରେ, କାନ୍ଦୁଛନ୍ତି ବୁଢ଼ା। ଜେଜେ ପିଲା ଆସି କହିଲା, ଜେଜେ ଲୋ। ନା କ'ଣ? ନା ଭାରି ଭୋକ ହେଉଛି। ନା ମୁଁ କ'ଣ କରିବି? ନା ଖାଇବାକୁ ମୋତେ ଦେ। ନା ନାହିଁ, ଖାଇବାକୁ ନାହିଁ, ବାପୁକୁ ଖାଇଲୁ, ମାଆକୁ ଖାଇଲୁ, ମୋତେ ଖାଇବୁ, ଯା। ଇଏ ପୁଣି ବୁଲିକିରି ଆସିଲା, କହିଲା, ଜେଜେ ଲୋ ମୋତେ ଭୋକ ହେଉଛି। 9ଟା ବାଜିଲାଣି ସେତେବେଳକୁ। କହିଲେ, ଜେଜେ ଲୋ ମୋତେ ଭୋକ ହେଉଛି, ମୋତେ କ'ଣ ଦେ। ବୁଢ଼ା କହିଲା, ସେ ରୂପା ପିଙ୍ଗଣରେ ଗରମ କ୍ଷୀର ଅଛି, ଯା ମାଆକୁ ଭୋଗ ଲଗେଇଦେବୁ, ଯା ମାଆକୁ ଭୋଗ ଲଗେଇଦେବୁ। କହିଲା, ବୋପାଲୋ ମୁଁ ଯିବିନି। ନା କିରେ କାହିଁ ଯିବୁନୁ? ନା ମୋତେ ଡର ମାଡ଼ୁଛି। ନା ତୋତେ କାହିଁ ଡର ମାଡ଼ୁଛି? ନା ମୁଁ ଟୋପେ ଯିବିନି ଜେଜେ, ମୁଁ ଟୋପେ ଯିବିନି। ଆରେ ତୁ କାହିଁ ଯିବୁନୁ କହୁଛୁ? ନା ଲହ ଲହ ଜିହ୍ୱା, କାଳେ ଠାକୁରାଣୀ ମୋତେ ଖାଇଦେବ, ତା ଠିକଣା କିଛି ନାହିଁ, ମୁଁ ଟୋପେ ଯିବିନି ଜେଜେ ଲୋ, ମୁଁ ଟୋପେ ଯିବିନି। ନା ନ ଯା, ବୁଲ ମରେ। ପୁଣି ବୁଲି ବୁଲି ଆସିଲା, 11ଟା ବାଜିଲାଣି। ବୁଢ଼ାର ଗୋଟେ ଜିଦ୍, ସବୁଦିନ ବୁଢ଼ା ନେଉଥିଲା ଭୋଗ କରିବାକୁ, ଆଜି ଟୋକା ନେବ ଭୋଗ କରିବାକୁ। ସବୁଦିନ କ୍ଷୀରି ଖେଚୁଡ଼ି ଖାଉଥିଲା, ଆଜି କେବଳ କ୍ଷୀର ଖାଇବ। ସବୁଦିନ ମାନେ ମନ୍ତ୍ର ବୋଲା ହେଉଥିଲା, ଆଜି ବିନା ମନ୍ତ୍ରରେ ଯଦି ଠାକୁରାଣୀ ଖାଇଦେଲା ଜାଣିବି ପଥର ଭିତରେ ଠାକୁରାଣୀ ଅଛି, ଯଦି ନ ଖାଇଲା ଜାଣିବି ପଥରଟା କାହାର କିଛି କରିନି, ମୋର କିଛି କରିବନି, କିଏ ୟା ଦେହରେ ଚନ୍ଦନ ଆଉ ସିନ୍ଦୁର ମାରି ଦେଇକିରି ୟାକୁ ଦେବତା ହେଲେ ପୂଜା କରୁଛନ୍ତି, ଠାକୁରାଣୀ ଠାକୁରାଣୀ ନୁହଁ। ଏଇ କଥା ବିଚାର କରିକିରି କ'ଣ କଲା ନା, ଜେଜେ କହିଲେ ତୁ ଯା, 11ଟା ବାଜିଲାଣି, ପିଲାକୁ ଭୋକ ହେଲାଣି, ପେଟ କଟକଟ ଡାକିଲାଣି। କହିଲେ ଜେଜେ ଦେ। ଜେଜେ ଦେଲେ, ପିଙ୍ଗଣର କ୍ଷୀର ଧରିଲା। କହିଲା, ଜେଜେ କ'ଣ ଯାଇ କହିବି, ମା ପାଖରେ ଠିଆ ହେଇ କ'ଣ କହିବି? ନା ଶ୍ଳୋକ ବୋଲିବୁନୁ? ନା ଆଉ କ'ଣ ବୋଲିବି? ନା ମୁଁ ଯାହା କରୁଛି ତା କରିବୁନୁ? ନା ତାହେଲେ କ'ଣ କରିବି? ନା କିଛି କରିବୁନି, ଯାଇ ଠିଆ ହେବୁ। ନା ତାପରେ କ'ଣ କରିବି? ନା କଥା କହିଲା ଭଳିଆ କହିବୁ? ନା କ'ଣ କହିବି? ଆଉ ସତ କଥା, ଦିଅଙ୍କ ଆଗରେ କଥା କହିଲା ଭଳିଆ କହିଲେ ଦିଅଁ ଯେମିତି ଗ୍ରହଣ କରିବେ, ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣକୁ ଚର୍ବିତ ଚର୍ବଣ କଲେ ଠୋପେ ବୁଝିବେନି। ଯାଇ କହିବୁ, ମା ଲୋ ଜେଜେଙ୍କୁ ଜ୍ୱର, ଆସିପାରିଲେ ନାହିଁ, ଆଉ ମୋତେ ପୂଜା ମନ୍ତ୍ର ଜଣା ନାହିଁ, ପିଙ୍ଗଣରେ କ୍ଷୀର ପିଇଦେ ପିଇଦେ ପିଇଦେ, 3 ଥର କହିବୁ, ଟେକିଦେବୁ, ମା ପିଇଲେ ପିଲା, ନହେଲେ ନାହିଁ ତୋର ମୋର ନେଇ ଆସିବୁ, ତୋର ମୋର ପିଆ ପିଇ କରିବା। ପିଲା କହିଲା ବଢ଼ିଆ କଥା, ଆରେ ଏତେ ଇଜି ପ୍ରୋସେସ୍, ଏଇଗୁଡ଼ାକ ନା ପୂଜା, ମୋତେ କହିଥିଲେ ତ ମୁଁ କେତେ ପୂଜା କରନ୍ତାଣି, ଏ ଜେଜେ ଏଇଆ କହି ଠକୁଛି। ହଉ ନେଇକିରି ଗଲା, ମା ପାଖରେ ଠିଆ ହେଲା, ଭୟଙ୍କର କାଳୀ ମୂର୍ତ୍ତି ଦେଖିଦେଇ ରହିଗଲା ଆଜ୍ଞା। ହାତରେ ଖଣ୍ଡା, ଗୋଟେ ହାତରେ ଖର୍ପର, ଲହ ଲହ ଜିଆ ମାଗ ଘୋର ଦନ୍ତ ପାଟି, ପ୍ରବଳ ଘୋର ଘୋର କରାଳ ବଦନା, ଦେଖିଦେଇ ଡରିଗଲା। ପିଲା ଗୁଡ଼ାକ ସାଧାରଣତଃ ଡରକୁଳା ଥାନ୍ତି। କହିଲା ଇଲୋ ବାପଲୋ କ'ଣ କହିବି। ବହୁତ ଦୂରରେ ଠିଆ ହେଲା, ପିଙ୍ଗଣର କ୍ଷୀର, ଗରମ ଗରମ କ୍ଷୀର ତାକୁ ନେଇ ତଳେ ଥୋଇଦେଲା, ମାନେ ଧରିଲା ହାତରେ, କହିଲା କ'ଣ କହିଲା, ମାଆଙ୍କ ଆଡ଼ିକି ଚାହିଁଦେଲା, ଚାହିଁକିରି ଆଖି ବନ୍ଦ କରିଦେଲା, ଡରିକିରି ଆଖି ବନ୍ଦ କରିଦେଲା। ଆଉ ଦେବତାଙ୍କ ଆଗରେ ଠିଆ ହେଲା ବେଳେ ଦୁଇ ପ୍ରକାର ଦର୍ଶନ ହୁଏ, ଆଖି ଖୋଲା ଦର୍ଶନ, ଆଖି ବନ୍ଦ ଦର୍ଶନ। ଯିଏ ଦିଅଙ୍କ ଆଗରେ ଠିଆ ହେଇ ଆଖି ଖୋଲିକିରି ଦେଖିଲା ସେ ଦିଅଙ୍କୁ ଦେଖୁଛି, ଆଉ ଯିଏ ଦିଅଙ୍କ ଆଗରେ ଠିଆ ହେଇ ଆଖି ବନ୍ଦ କରିଦେଲା ଦିଅଁ ତାକୁ ଦେଖୁଛନ୍ତି। ତେଣୁ ଆମର ବଡ଼ କଥା ହେଉଛି ଦିଅଁ ତୁମେ ଟିକେ ଆମକୁ ଟିକେ ଦେଖ, ଆମେ ତୁମକୁ ଦେଖିବାକୁ କିଏ? ତେଣୁ ଆଖି ବୁଜିଦେବା ହେଉଛି ଠିକ୍ କଥା। ଦେଖିଦେବା, ଆଖିରେ ବାନ୍ଧିଦେବା ତାଙ୍କ ରୂପକୁ, ଚାରୁଶୀଳ ରୂପକୁ ଦେଖିଦେବା। ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ ବେଶ, ପ୍ରଚୁର ପୁରନ୍ଦର ଧନୁରନୁ ରଞ୍ଜିତ ମେଦୁର ମୁଦିତ ସୁବେଶ, ଗୋପ କଦମ୍ବ ନିତମ୍ବ ବତୀମୁଖ ଚୁମ୍ବନ ଲମ୍ବିତ ଲୋଭମ ବଧୁ ଜୀବ ଧରାଧର ପଲା ସାରି ଦେଇଛନ୍ତି କବି ପଣ୍ଡିତ ଜୟଦେବ। ପ୍ରଭୁଙ୍କର ସୁନ୍ଦର ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ରୂପକୁ ଦେଖିଦେଇକିରି ବନ୍ଦ କରିଦେବା ଆଖି, ମନରେ ରହିଗଲା। ତାପରେ ଭୋଗ ଲଗେଇବ। ପ୍ରଭୁ ଅର୍ଥ ମୋତେ ଟିକେ ତମେ ଚାହୁଁ, ମୁଁ ଦେଖିବାକୁ କିଏ ହୋ ତମକୁ, ମୋ ଛୋଟିଆ ସୀମିତ ଆଖିରେ, ତମ ବିସ୍ତାରିତ ନୟନରେ, ତ ବିପୁଳ ନୟନରେ, ହେ ଚାରୁଚନ୍ଦ୍ର ବଦନ ଭଗବାନ, ତମେ ଟିକେ ଖୋଲିଦିଅ, ଆଖି ଖୋଲିଦିଅ, ମୋତେ ଟିକେ ଦେଖିଦିଅ। ତମ ସୁନ୍ଦର ସ୍ଥୂଳ ଚାହାଣୀରେ ମୁଁ ଟିକେ ବନ୍ଧା ପଡ଼ିଯାଏ ପ୍ରଭୁ, ମୋତେ ବାନ୍ଧି ଦିଅନ୍ତୁ ଆପଣ ପ୍ରଭୁ, ମୋତେ ରୁନ୍ଧି ଦିଅନ୍ତୁ ଆପଣ, ଡାକିବା ଦରକାର। ଏ ପିଲା ଆଖି ବନ୍ଦ କରିଦେଲା, ଯେମିତି ଆଖି ବନ୍ଦ କରିଛି ସେପଟୁ ପଡ଼ିଗଲା କ'ଣ ଦୃଷ୍ଟି ପଡ଼ିଗଲା। ଯେତେବେଳେ ଦୃଷ୍ଟି ପଡ଼ିଗଲା ମାଆଙ୍କର, ମାଆଙ୍କର ଦୃଷ୍ଟି ପଡ଼ିଲେ ତ ସୃଷ୍ଟି ବଦଳିଯିବ। ଦେବତାର ଦୃଷ୍ଟି ପଡ଼ିଲେ ସୃଷ୍ଟି ବଦଳିଯିବ, ମଣିଷର ଦୃଷ୍ଟି ପଡ଼ିଲେ ସୃଷ୍ଟି ବଦଳିଯିବ ଯେ ମରିବ ତମେ। ତେଣୁ ଦୃଷ୍ଟିରେ ଦୃଷ୍ଟିଭଙ୍ଗୀ ଠିକ୍ ରହିବା ଦରକାର। ମାଆଙ୍କର ଦୃଷ୍ଟି ପଡ଼ିଗଲା। ଏ ପିଲା କ'ଣ କଲା? କଥାରେ ନ କହି ଗୀତରେ ଗାଇଲା। କ'ଣ କହିଲା? କହିଲା, ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ଡାକିଲା, କହିଲା, ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ୟା ନା ବେଦ, ୟା ନା ମନ୍ତ୍ର, ୟା ନା ଉପବାସ, ୟା ନା ଭୋଗ? ଆରେ ଦିହଙ୍କ ପାଖରେ ଦିହଙ୍କ ଭଳିଆ ମନ୍ତ୍ର ବୋଲିବ। ଆଗଚ୍ଛନ୍ତୁ ମହାମାଇ ସର୍ବବ୍ୟାପକ ଚିନ୍ତୟମ ଗୃହାଣ ମମ ପୂଜାୟ ମମ ମାନସ ନିର୍ମଳମ। ମନ୍ତ୍ର ବୋଲିବ, ଠା ପୂଜା ପଶିବ, ମନ୍ତ୍ର ବୋଲା ହେବ, ପୂଜା ପାଠ କରିବ, ଏଗୁଡ଼ାକ ନାହିଁ କିଛି। ପିଲା ଗାଇଲା ଆଉ କହିଲା, ପୂଜା ମନ୍ତ୍ର ଜାଣିଲା ଜେଜେ ବତେଇଛନ୍ତି। ଇଏ ଗୀତରେ ଗାଇଲା। କାହିଁ ଗୀତରେ ଗାଇଲା? କଥାଟା କହୁଥିଲା ଯେଉଁ ପିଲା ଗୀତରେ କେମିତି ଗାଇଲା? ଗୀତ ତା ଦେହରେ ଛନ୍ଦବନ୍ଧ କଲା କିଏ? ଇଏ ଗୀତ ସୁନ୍ଦର ଭାବରେ ପାଦ ପଡ଼ିଲା କେମିତି? ଅର୍ଥ ମାର ଦୃଷ୍ଟି ପଡ଼ିଗଲା। ମାର ଦୃଷ୍ଟି ପଡ଼ିଗଲେ ଝରଣା ଝରିଯିବ, କଳ୍ପନା ପରିପୂର୍ଣ୍ଣ ହେଇଯିବ, ପଦ ପଦ୍ୟ ରୂପରେ ପରିଣତ ହେଇଯିବ, ଅମୃତ ପଦ୍ୟ ବାହାରି ପଡ଼ିବ, ଆପେ ଆପେ ପଦ ପଡ଼ିଯିବ, ଅମୃତାକ୍ଷର, ମିତ୍ରାକ୍ଷର, ଅମିତ୍ରାକ୍ଷର ସବୁ ଛନ୍ଦ ବାହାରି ପଡ଼ିବ। ଝରଣା ଖୋଲିଗଲା ରେ ବାପା, ଫୁଲ ଫୁଟିଗଲା ରେ ବାପା, ବନ ମହକିଲା ରେ ବାପା, ହୃଦୟ ମହକିଗଲା ପିଲାର। ଗୀତରେ ଗାଇଲା। କ'ଣ ଗାଇଲା? କହିଲା, ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ଗାଳି ଦେଲା। ଆଉ ଦିଅଙ୍କୁ ଗାଳି ଦେଲେ ଭାରି ଭଲ ଲାଗେ। ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦନ ଶୁଣେ ତେଡ଼େ ସୁଖେ। ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦନ ଶୁଣେ ତେଡ଼େ ସୁଖେ। ଏମନ୍ତ ମୋର ବହୁ ରୂପ, ମୁଁ ନ ଜାଣଇ ମୋ ସ୍ୱରୂପ। ଗାଳି ଭଲ ଲାଗେ। ତେଣୁ କୃଷ୍ଣଙ୍କୁ ଗୋପୀମାନେ ଗାଳି ଦେଉଥିଲେ, ପଣ୍ଡାମାନେ ପୁରୀ ଦେଉଳ ଗଲେ ଗାଳି ଦିଆଦେଇ ହୁଅନ୍ତି। ତେଣୁ ଗାଳି ଯେଉଁଠି କଳିଯୁଗ ସେଇଠି, ଗାଳି ଯେଉଁଠି ଦେଉଳ ସେଇଠି, ଗାଳି ଯେଉଁଠି ଗୋବିନ୍ଦ ସେଇଠି। ଇଏ ଗାଳି ଦେଲେ ଯେମିତି ଆଜ୍ଞା ଗାଳି ଦେଇଦେଲେ, ପ୍ରଚଣ୍ଡ ଗାଳି ଦିଆଗଲା, ଭୟଙ୍କର ଗାଳି। ଯେତେବେଳେ ଗାଳି ଦେଇକିରି କହିଲା, ଖାଇବ ଯଦି ଖାନ, ଖାଇବ ତୁମର, ମୋତେ ଭୋକ ହେଉଛି। ପଥରଟା ହଲିଲା। ଯେତେବେଳେ ପଥର ହଲିଲା, ଇଏ ଟୋକା ଯେଉଁ ହଲୁଥିଲା ଠିଆ ହେଲା। ଭୋକ ହେଉଛି, ଆଉ ଭୋକ ମରିଗଲା। କହିଲା, ଭାଇ, ପଥରଟା କ'ଣ ହଲୁଛି? ଆଖିଟାକୁ ଏମିତି ଏମିତି କଲା, ଖୋଜିଲା ଟିକେ, ପଥରଟା କ'ଣ ହଲୁଛି? ପୁଣି ଏମିତି ଏମିତି କଲା, କାଳେ ମୁଁ ତ ଭୁଲ ଦେଖୁନି, ପଥରଟା କ'ଣ ହଲୁଛି? ପଥର ହଲିଲା। ୟାର ହାଲୁକ ଶୁଖିଲା, ସାଡ଼େ ହଲୁଛି, ଆ ହାଲୁକ ଶୁଖିଲା। କ'ଣ ହାଲୁକ ଶୁଖିଲା? କହିଲା, କ'ଣ ଏରେ ହଲା? ମୋ ଜେଜେ ଆସୁଥିଲେ ତ କାହିଁ ହଲୁ ନଥିଲା? ଏଇ ଭଗବାନ! ଅର୍ଥ ପିଲାର ବିଶ୍ୱାସ ଅଛି ପଥର ଭିତରେ ଠାକୁରାଣୀ ଅଛି। ଜେଜେର ବିଶ୍ୱାସ ନାହିଁ ତ ଦେଖୁନଥିଲେ। ତେଣୁ ମୂଳଟି ସେ ଗୋଟା କଥା କହୁଛି। କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ଆଜ୍ଞା ଇଏ କ'ଣ କଲା? କହିଲା, କ'ଣ ପଥରଟା ହଲୁଛି? ଇଏ ଆଉ ଥରେ ଧରିଲା ପିଙ୍ଗଣ, ପୁଣି କହିଲା, ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେକୁ ହେଇଛି ଜର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେକୁ ହେଇଛି ଜର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ପିଲା ଗାଇଲା, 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 ଗାଇଲା। ଯେତେବେଳେ ଗାଇଲା, ଭିତରୁ ଶବ୍ଦ ଶୁଭିଲା। ଇଏ ମାନେ ମା ହଲୁଥିଲା, ତାପରେ ଶବ୍ଦ ଶୁଭିଲା, କିରେ, କେଉଁ କଲେଜରେ ପାଠ ପଢ଼ୁଛୁ ତ ବଢ଼ିଆ ଗାଉଛୁ ବାପା, ଭାଇ ବଢ଼ିଆ ଗାଉଛୁ। ଇଏ କହିଲେ, ଏଇଟା କ'ଣ କଥାବାର୍ତ୍ତା କଲେଣି? ପଥର କ'ଣ କଥାବାର୍ତ୍ତା କରେ? ଇଏ କ'ଣ କଥାବାର୍ତ୍ତା କଲେଣି? ୟାର ଆଲୁକ ଶୁଖିଗଲା, ୟାର ମାନେ ମୁହଁଟା ସିନା ଇସ୍ପାତ, ଆଉ ତା ଦେହଟା ଶନିପାତ ହେଇଗଲାଣି ଆଜ୍ଞା, ଦେହ ଯାକ ଥଣ୍ଡା ହେଇଗଲାଣି, ସରିଗଲା କଥା। କରିବି କ'ଣ ବାପା, ଏ କ'ଣ କଥା କହୁଛି? ଇଏ ପୁଣି ଗାଇଲା, ପୁଣି ଗାଇଲା, ପୁଣି ଗାଇଲା। ପୂଜା ମନ୍ତ୍ର ଜାଣି ନାଇଲୁ ମା, ଜେଜେକୁ ହେଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ, ନ ଖାଇବୁ ଯଦି ମର। ୟା ପୂର୍ବରୁ ତ ନୀଳମାଧବ ମୂର୍ତ୍ତି ଯାଇଛି। ନୀଳମାଧବ ପୂଜା କରୁଥିଲା ଶବର ବିଶ୍ୱାବସୁ। କ'ଣ ଗାଉଥିଲା? ବେଦ ବେଦାନ୍ତ ଗାଉଥିଲା ନାହିଁ। କ'ଣ ଜାଣିଥିଲା? କିଛି ଜାଣିନଥିଲା। ତାହେଲେ ପ୍ରଭୁ ଆସୁଥିଲେ ଖାଇବାକୁ କେମିତି? ଏ ଭାବରେ ଡାକୁଥିଲା। ପୂଜା ମନ୍ତ୍ର ଜାଣି ନାହିଁ ଜାତିରେ ଶବର, ନାଥ ଜାତିରେ ଶବର, ଖାଇଲେ ତୁ ଖା ଦିଅ, ନ ଖାଇଲେ ମର। ଆହା, ଖାଇଲେ ତୁ ଖା ଦିଅ, ନ ଖାଇଲେ ମର। ଖାଇବ ଯଦି ଖା, ନ ଖାଇବ ଯଦି ମର। ତେଣୁ ଏ ପ୍ରଭୁ ଆସି ଖାଇ ଦେଉଥିଲେ ନୀଳମାଧବଠୁ। ଗାଳି ଦେଲେ ତାଙ୍କୁ ଭାରି ଭଲ ଲାଗେ। ଗାଳି ଦିଆ ଠାକୁର ସେ, ତାଙ୍କୁ ଗାଳି ଭାରି ଭଲ ଲାଗେ। ଗାଳି ମର୍ଯ୍ୟାଦା ରକ୍ଷା କରନ୍ତି, କିନ୍ତୁ ପ୍ରେମରେ ଗାଳି ଦେବ, ବ୍ୟାଜ ଗାଳି ବୋଲି ତାକୁ କୁହାଯାଏ। ଯେଉଁ ଗାଳି ଦେଲେ ତାଙ୍କର କିଛି କ୍ଷତି ହୁଏ ନାହିଁ। ସ୍ୱାମୀ ସ୍ତ୍ରୀ କି ଗାଳି ଦେବ, ସ୍ତ୍ରୀ ସ୍ୱାମୀ କି ଗାଳି ଦେବ, ୟା ନା ବ୍ୟାଜ ଗାଳି ଆଜ୍ଞା, ୟା ନା ବ୍ୟାଜ ଗାଳି। ଇଏ ଗାଳି ବହୁତ ଥର ସବୁ ଜାଗାରେ ସବୁ ଜାଗାରେ ହେଉଛି। କାଳି କଳି ନଥିଲେ ହେବନି, ମାନେ କଳି ନଥିଲେ ପରିବାରରେ ପରିବାର ଠିକ୍ ନୁହଁ। ଆରେ ସ୍ତ୍ରୀ ନା ସ୍ତ୍ରୀ।
ଇଂଲିଶରେ କ'ଣ କୁହାଯାଏ? ୱାଇଫ୍, WIFE। ତାର ଅର୍ଥ କ'ଣ ଜାଣିଛନ୍ତି ନା? Without information fighting everyday. ବିନା ଇନଫର୍ମେସନରେ କଳି ଲାଗୁଥିବ ରେ ବାପା। ତେଣୁ କଳି ଲାଗୁଥିବ, ପାଟିତୁଣ୍ଡ ଲାଗୁଥିବ, ଭାରି ଭଲ ଲାଗିବ। ତେଣୁ ଇଏ କ'ଣ କଲେ? କାଳି ଗାଳି ଦେଲା। କ'ଣ କହିଲା? ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜ୍ୱର, ଖାଇବୁ ଯଦି ଖା, ନ ଖାଇବୁ ଯଦି ନ। ମା କହିଲେ, କେଉଁ କଲେଜରେ ପାଠ ପଢ଼ୁଛୁ? ବଢ଼ିଆ ତ ଗାଉଛୁ, ତୋ ଜେଜେଠୁ ଭଲ ଗାଉଛୁ। ଇଏ ପୁଣି ଗାଇଲା, ପୁଣି ଗାଇଲା। ମା ଡେଇଁଲା ସିଂହାସନରୁ ତଳକୁ। ମା ଯେମିତି ତଳକୁ ଡେଇଁଛି, ଇଏ ପଛୁଆ ଫେରିଲା, ପିଙ୍ଗଣ ଥୋଇଦେଲା। କହିଲା, କାଳେ ଗୋଡ଼ିକିରି ଆସି ମୋତେ ଖାଇବ, ୟା ଠିକଣା କିଛି ନାହିଁ। ମା ଯେତେବେଳେ ଡେଇଁଲା, ଇଏ ପଛୁଆ ଫେରିଲା। ମା ଆଗୁଆ ଆସୁଛି, ପଛୁଆ ଆସୁଛି। ମା ଆଗୁଆ ଆସୁଛି, ପଛୁଆ ଯାଉଛି। ମା ଆଗୁଆ ଆସୁଛି, ପଛୁଆ ଯାଉଛି। ମା ପଚାରିଲେ, ତୁ କୁଆଡ଼େ ଯାଉଛୁ? କହିଲା, ପଛୁଆ ପଛୁଆ। ନା, ତୁ କାହିଁ ପଛୁଆ ପଛୁଆ ଯାଉଛୁ? ନା, ତୁ କାହିଁ ଆଗୁଆ ଆଗୁଆ ଆସୁଛୁ? ତୁ ଆଗୁଆ ଆଗୁଆ ଆସିଲେ ମୁଁ ପଛୁଆ ପଛୁଆ ଯିବି, ତୋର ଠିକଣା କିଛି ନାହିଁ, ତେଣୁ ମୁଁ ପଛୁଆ ଯାଉଛି। ମା କହିଲେ, ହଉ ଯା। ମା ଆସି ପିଙ୍ଗଣ ପାଖରେ ପହଞ୍ଚିଲେ। ପିଙ୍ଗଣ ପାଖରେ ପହଞ୍ଚିଲେ, ଧରିଲେ ପିଙ୍ଗଣକୁ, ଢକ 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 ଟକ, ସିଆରାମ କି ଜୟ, ସବୁ ଯାକ ପିଇଦେଲେ। ପିଇ ଦେଇକିରି କହିଲେ, ବାବୁରେ, ଯାହା ରହିଲା ତୁ ଆଉ ତୋ ଜେଜେ ପିଇବ, ମୁଁ ଯାଉଛି ସିଂହାସନରେ ବସିବି। ମା ସବୁ ଯାକ ପିଇ ଦେଇ ସିଂହାସନରେ ବସିଲେ। ମା ଯେତେବେଳେ ସିଂହାସନରେ ବସେ, ପିଲା ଆସି ଦେଖି ତା ଦେହରେ କିଛି ନାହିଁ। କହିଲା, ବୁଲେଇ ଦେଲା ରେ ଭାଇ, ସବୁ ବୁଲେଇ ଦେଲା। ଭୋକ ହେଉଛି, ତମ ଆଗରେ ଥୁଆ ହେଇଥିବ ଖାଦ୍ୟ, ଖାଇବା ପାଇଁ ବ୍ୟଗ୍ର ଥିବେ ଆପଣ, ଏତିକି ତମ ଖାଦ୍ୟ ଆଉ ଜଣେ କିଏ ନେଇଯିବ, ମାରିବେ ନହେଲେ ମରିବେ, ମୁଣ୍ଡ ଛିଣ୍ଡେଇକିରି ମରିବେ, ଜଟା ଛିଣ୍ଡେଇକିରି ମରିବେ। ଇଏ ପିଲା ଆଗରୁ ଖାଦ୍ୟ ପଳେଇଗଲା। ଯେତେବେଳେ ଖାଦ୍ୟ ପଳେଇଗଲା ନା, ପିଲା ଜୋରରେ କାନ୍ଦିଲା। କାନ୍ଦିଲା କ'ଣ? କହିଲା, ମା ସବୁ ଯାକ ପିଇଦେଲା। ପିଙ୍ଗଣ ଶୂନ୍ୟ ପିଙ୍ଗଣ ନେଲା, ନେଇ ଜେଜେ ପାଖରେ କଚି ଦେଲା। କହିଲା, ଜେଜେଲ, ଜେଜେଲ, ଜେଜେଲ। ଜେଜେ କହିଲେ, କ'ଣ ହେଲା? ନା, ମା ଖାଇଦେଲା। ନା, କ'ଣ ଖାଇଦେଲା? ନା, କ୍ଷୀର ତକ ଖାଇଦେଲା। ନା, ଠିକ୍ କହୁଛୁ? ନା, ଏଥିରେ ଭୁଲ ବୋଲି କିଛି ନାହିଁ, ସବୁ ମା ଖାଇଦେଲା। ନା, ଆଉ ଥରେ ଦେଖେ। ନା, ସବୁ ମା ଖାଇଦେଲା। ନା, କେମିତି ଖାଇଲା? ନା, ପାଟିରେ ଖାଇଲା। ଜେଜେ କହିଲେ, ମୋତେ ଭାଗବତ ବତଉଛୁ ରାସ୍ତାରେ ପିଇ ଦେଇକିରି? ହଇରେ, ଭୋକ ହେଉଥିଲା, ରାସ୍ତାରେ ପିଇ ଦେଇଥିବୁ, ମୋତେ କହୁଛୁ କ'ଣ ନା ମା ପିଇ ଦେଇଛି? ଭୁଲ କଥା ଇଏ ଭୁଲ କଥା। ନାଇଁ ଜେଜେ, ମୋ ପେଟ ଦେଖ, ମୋ ପାଟି ଦେଖ, ମୋ ମୁହଁ ଦେଖ, କିଛି ବାସ୍ନା ହେଉନି, ନିତିଆନି ବାସ୍ନା ନାହିଁ, ଦଧ ବାସ୍ନା ନାହିଁ, କ୍ଷୀର ବାସ୍ନା ନାହିଁ, ତମେ କ'ଣ ଏ କଥା କହୁଛ? ମୁଁ ଟୋପେ ପିଇନି, ଭୋଗ ଲଗେଇ ତମ ପାଇଁ ଆଣୁଥିଲି, ଦେଖନ୍ତୁ ସବୁ ଯାକ ମା ପିଇଦେଲା, କ'ଣ କରିବା? ମା ପୁଣି କହିଛି, ବାବୁରେ, ଯାହା ବଳିଲା ତୋର ତ ଜେଜେର ପିଇବ। ତେଣୁ ଜେଜେ ସେ ତ ସବୁ ପିଇଦେଲା, ଆମେ ଯାହା ବଳିବ ଅର୍ଥ କ'ଣ? ନା, ତା ନାଁକୁ ଧରି ପିଇବା ଦରକାର, ତା ନାଁକୁ ଧର ପିଇବା ଧରିବା ପିଇବା ଦରକାର। ହଉ, ଜେଜେ କାନ୍ଦିଲେ। କହିଲା, ବାଡ଼ି ଧ, ଚାଲେ ବାଡ଼ି, ଆମ କାନ୍ଦୁଛୁ ବୁଢ଼ାଟା କ'ଣ? ବୁଢ଼ା ବାଡ଼ି ଧ, ଚାଲେ ବାଡ଼େଇବା, ଚାଲେ ବାଡ଼େଇବା ତାକୁ, ଠାକୁରାଣୀକି ବାଡ଼େଇବା। ଜେଜେ କହିଲେ, କାହିଁକି? ନା, ତମେ ଯାଉଥିଲା ବେଳେ ତମକୁ ଡରିକିରି ଖାଉନଥିଲା, ମୁଁ ଗଲି ପିଲାଟା ମୋତେ ନ ଡରିକିରି ସବୁ ଯାକ ବୁଲେଇ ଦେଲା, ଆଦା କରିବା ତୋର ମୋର ପିଇବା କେମିତି? ଚାଲେ ଠେଙ୍ଗାରେ ବାଡ଼େଇଲେ ମା ଠିକ୍ ଆଣିଦେବ, ମା ଠିକ୍ ଆଣିଦେବ। ତେଣୁ ଯେତେବେଳେ ଠେଙ୍ଗା ଧରିକିରି ଜେଜେଙ୍କୁ କହିଲେ, ଜେଜେ କାନ୍ଦି ପକେଇଲେ। କହିଲେ, ନାଇଁ ରେ ବାପା, ଯିଏ ଖାଇପାରେ ସେ ମଧ୍ୟ ଦେଇପାରେ, ଆରେ ଯିଏ ଖାଇପାରେ ସେ ମଧ୍ୟ ଦେଇପାରେ, ତୁ ବ୍ୟସ୍ତ ହନା ବାପା, ସେ ନିଶ୍ଚୟ ଦେବ। ଧ ପିଙ୍ଗଣ ଆଉ ଥରେ ଗଲା, କହିଲା, ଜେଜେ ପଠେଇଛନ୍ତି ବୋଲି ଯିବୁ, ଦ୍ୱିତୀୟ ଥର ପହଞ୍ଚିବୁ। ଇଏ ଗଲା, ପିଙ୍ଗଣ ନେଇକିରି ଗଲା, ମା ପାଖରେ ଠିଆ ହେଲା, ଆଖି ବନ୍ଦ କରିଦେଲା, ଡାକିଲା। କ'ଣ ଡାକିଲା? ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ବାରମ୍ବାର ବାରମ୍ବାର ଗାଇବାକୁ ଆରମ୍ଭ କଲା। ଯେତେବେଳେ ବାରମ୍ବାର ଗାଇବାକୁ ଆରମ୍ଭ କଲା, ମା ପଚାରିଲେ, କିରେ, ପ୍ରଥମ ଥର ଯାଇଥିଲୁ, ଦ୍ୱିତୀୟ ଥର ଆସିଲୁ, ସବୁ ତ ପିଇଦେଲି, ପୁଣି କୁଆଡ଼େ ଆସିଛୁ? ନା, ତୋର ବିବେକ ବୋଲି କିଛି ନାହିଁ, ସବୁ ଯାକ ବୁଲେଇ ଦେଲୁ। ଜେଜେ ପାଇ ପିଇବେ କ'ଣ, ମୁଁ ପିଇବି କ'ଣ? ସବୁଦିନ ବୁଢ଼ାଟା ଆସୁଥିଲା, ସବୁ ଯାକ ଫେରେଇ ଦେଉଥିଲୁ, ମୁଁ ପିଲାଟା ବୋଲି ତୁ ଡରିଗଲୁ, ନ ଡରିକି ସବୁ ଯାକ ପିଇଦେଲୁ, ଇଏ ଠିକ୍ କଥା ନୁହଁ, ଇଏ ଠିକ୍ କଥା ନୁହଁ। ତେଣୁ କ'ଣ କଲା ଇଏ? କହିଲା, ମା ଦେ, ମୋତେ ଦେ। ଯେତେବେଳେ କହିଲେ, ମା କହିଲେ, ଦେବି ନା? ହଁ।